ବଢୁଛି ଘୋଷଯାତ୍ରା ଅଡୁଆ। ବନ୍ଦ ଲାଗି ଆବେଦନ ଉପରେ କାଲି ସୁପ୍ରିମକୋର୍ଟରେ ଶୁଣାଣି। ମେସିନ୍ କିମ୍ବା ହାତୀ ଦ୍ୱାରା ରଥ ଟାଣିବାକୁ ହାଇକୋର୍ଟଙ୍କ ପରାମର୍ଶ ପରେ ମିଶ୍ର ପ୍ରତିକ୍ରିୟା। ବିଜେପିର ଅଭିଯୋଗ, ରଥଯାତ୍ରା ବନ୍ଦ ପାଇଁ ଚାଲିଛି ବ୍ୟାକଡୋର ଷଡ଼ଯନ୍ତ୍ର। ରାଜ୍ୟରେ 11କୁ ବଢ଼ିଲା କରୋନା ମୃତ୍ୟୁ। 186 ନୂଆ ପଜିଟିଭ୍ ସହ 4000 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ସୁସ୍ଥ ହେଲେ ଆଉ 114। ସ୍ଥିତି ବିଗୁଡୁଥିବାରୁ ଗଞ୍ଜାମରେ 30 ଜୁନ୍ ଯାଏଁ ଲକଡାଉନ ଘୋଷଣା। ବାକିରେ ଚାଲିଛି କି କ୍ୱାରେଣ୍ଟିନ୍ ସେଣ୍ଟର? ବେଡ୍ ଦେଇ କୋଟି କୋଟି ଟଙ୍କା ପାଇଁ ଅପେକ୍ଷା କରିଛନ୍ତି ସପ୍ଲାୟର। ଏପଟେ ଟିଏମସି ଖର୍ଚ୍ଚର ହିସାବ ନେଇ ପଞ୍ଚାୟତରାଜ ସଚିବଙ୍କ ଚିଠି ପରେ ଜିଲ୍ଲାପାଳ କ୍ଷମତା ପାଇଥିବା ସରପଞ୍ଚ ଖପ୍ପା। ଚିଟ୍ଫଣ୍ଡ ମହାଦୁର୍ନୀତି ତଦନ୍ତରେ ପୁଣି କଡ଼ ଲେଉଟାଇଲା ସିବିଆଇ। ମଧ୍ୟସ୍ଥି ଶୁଭଙ୍କରକୁ ଗୁପ୍ତରେ ଦୀର୍ଘ ସମୟ ଧରି ଜେରା। ସିସୋର ଦୁର୍ନୀତି ସହ ଡାଏରୀ ଲିଙ୍କରେ ବଡ଼ବଡ଼ିଆଙ୍କ ତଥ୍ୟ ପାଇଥିବା ଚର୍ଚ୍ଚା। ଜମାକାରୀ କହିଲେ, ଆଉ ତଦନ୍ତ ନୁହେଁ, ଟଙ୍କା ଫେରାଅ। ଲକଡାଉନ ବେଳେ ଖଣିଜ ପରିବହନକୁ ନେଇ ନୂଆ ବିବାଦ। ମାଇନିଂ ଅପରେସନକୁ ଅତ୍ୟାବଶ୍ୟକ ସେବାରେ ସାମିଲ କରାଯିବାର ଉଦ୍ଦେଶ୍ୟ ଉପରେ ପ୍ରଶ୍ନ ଉଠାଇ ସରକାରଙ୍କୁ ଘେରିଲେ ବିରୋଧୀ। ମନ୍ତ୍ରୀ କହିଲେ, ଆର୍ଥିକ ସ୍ଥିତି ସୁଧାରିବା ପାଇଁ ପଦକ୍ଷେପ। ନୟାଗଡ଼ରେ ବାଘ ଛାଲ ରାକେଟର ପର୍ଦ୍ଦାଫାଶ ପରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଚିତ୍ର। ମୃତ ବାଘ ଦେହରୁ ଛାଲ ଉତାରୁଛନ୍ତି ଗିରଫ ପଞ୍ଚାୟତ ସମିତି ସଭ୍ୟ। ସୋସିଆଲ ମିଡିଆରେ ଫଟୋ ଭାଇରାଲ ପରେ ବାଘ ସୁରକ୍ଷାକୁ ନେଇ ଉଦ୍ବେଗ। ଅବେଳରେ ଝଡ଼ିଗଲେ ବଲିଉଡର ଧୋନି। ଉଦୀୟମାନ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଖବରରେ ସ୍ତବ୍ଧ ସିନେ ଜଗତ। ରିଲ୍ରେ ଜୀବନକୁ ଉପଭୋଗର ବାର୍ତ୍ତା ବାଣ୍ଟିଥିବା ତାରକାଙ୍କ ଚରମ ନିଷ୍ପତ୍ତିକୁ ବିଶ୍ୱାସ କରିପାରୁନାହାନ୍ତି ପ୍ରଶଂସକ। ଏବଂ କରୋନା ପାଇଁ ଫିକା ଫିକା ରଜ ମଉଜ। ସାମାଜିକ କଟକଣାରୁ ଏକାଠି ହେଲେନି ଝିଅ ବୋହୂ। ଜମିଲାନି ଦୋଳି କି ପୁଚିର ଆସର। ଏପଟେ ରଜ ବଜାରରେ ତରଙ୍ଗ ଚ୍ୟାନେଲ ଓ ତରଙ୍ଗ ପ୍ଲସ୍ ଆପ୍ରେ ରିଲିଜ୍ ହେଲା ଟେଲିଫିଲ୍ମ ମୂଷା ମୋର ରଜନୀକାନ୍ତ।